ଗୋଟିଏ ଗାଁରେ ବୁଢ଼ା ବୁଢ଼ୀ ଦୁହେଁ ରହୁଥିଲେ। ଦି ପ୍ରାଣୀ ବେଶ ହସ ଖୁସିରେ ବଞ୍ଚୁଥିଲେ। ସେମାନଙ୍କର ପିଲାଛୁଆ ହେଉନଥିବାରୁ ଭାରି ମନ ଦୁଃଖ ଥାଏ। ଗାଁ ଲୋକ ବାର କଥା କହୁଥାନ୍ତି। ଛୁଆଟିଏ ପାଇଁ ନାନା ଦେବାଦେବୀଙ୍କୁ ପୂଜୁଥାନ୍ତି। ଦିନେ କ'ଣ ହେଇଛି କି, ବୁଢ଼ୀ ଗୋଟିଏ ଭାଲୁ ଛୁଆ ଜନ୍ମ କଲା। ଗାଁ ଲୋକେ ଏହା ଦେଖି ବହୁତ ଟାହିଟାପରା କଲେ। କିନ୍ତୁ ବୁଢ଼ା ବୁଢ଼ୀ ଭାଗ୍ୟକୁ ଆଦରି ଭାଲୁ ଛୁଆଟିକୁ ନିଜ ପିଲା ଭାବି ଯତ୍ନରେ ପାଳିଲେ। ଏମିତି କିଛି ଦିନ ଗଲା। ଭାଲୁ ଛୁଆଟି ବଢ଼ିବାକୁ ଲାଗିଲା। କିନ୍ତୁ ଭଗବାନଙ୍କ ଲୀଳା ତ ଅପାର। ଦିନେ ବୁଢ଼ାବୁଢ଼ୀ ଗୋଟିଏ କଥା ଲକ୍ଷ୍ୟ କଲେ, ଏହି ଭାଲୁଟି ଦିନରେ ଭାଲୁ ହେଇ ବୁଲାବୁଲି କରୁଥିବା ବେଳେ ରାତି ହେଲେ ମଣିଷ କନ୍ୟା ପାଲଟି ଯାଉଛି। ବୁଢ଼ାବୁଢ଼ୀ ଏହି ଭାଲୁଟିକୁ ବହୁତ ସ୍ନେହ କରୁଥିଲେ। ଥରେ ରାଜା ରାତିରେ ଏହି ବୁଢ଼ାବୁଢ଼ୀ ଗାଁକୁ ଛଦ୍ମବେଶରେ ବୁଲିବାକୁ ଆସିଥାନ୍ତି। ଜାଣିବାକୁ ପାଇଲେ ବୁଢ଼ା ଘରେ ଏକ ସୁନ୍ଦରୀ ଝିଅଟିଏ ଅଛି। ରାଜା ତାକୁ ବାହା ହେବାକୁ ଚାହିଁଲେ। ପରଦିନ ଠିକ୍ ରାତିରେ ରାଜା ବୁଢ଼ାବୁଢ଼ୀ ଘରକୁ ଆସି ଝିଅକୁ ବାହା ହେବାକୁ କହି ଝିଅକୁ ନିଜ ପ୍ରାସାଦକୁ ନେଇଗଲେ। ରାଜା ଏତେ ସୁନ୍ଦରୀ ଝିଅଟିକୁ ପାଇ ବେଶ ଆନନ୍ଦିତ ଥାଆନ୍ତି। ଏଣେ ବୁଢ଼ାବୁଢ଼ୀଙ୍କ ଚିନ୍ତା ବଢ଼ିଯାଇଥାଏ। କାଳେ ଘଟଣା ସମ୍ପର୍କରେ ରାଜା ଜାଣିଗଲା ପରେ ତାଙ୍କର ମୁଣ୍ଡ କାଟ ହେଇଯିବ କି କ'ଣ, ଏଥିନେଇ ବୁଢ଼ାବୁଢ଼ୀ ଚିନ୍ତାରେ ପଡ଼ିଯାଇଥାନ୍ତି। ଏମିତି ଜଣେ ସୁନ୍ଦରୀ ଝିଅକୁ ବିବାହ ହୋଇ ରାଜା ନିଜକୁ ଅତି ଧନ୍ୟ ମଣୁଛନ୍ତି। ଏହି ଝିଅଟି ରାତିରେ ରାଜାଙ୍କ ପାଖରେ ରହିଥାଏ। ଯେମିତି ରାତି ପାହିବାକୁ ଅଳ୍ପ ସମୟ ବାକି ଥାଏ, ଘର କାମ କରିବା ବାହାନାରେ ରାଜାଙ୍କ କୋଠରୀରୁ ବାହାରକୁ ଚାଲିଆସେ ଏବଂ ବଗିଚା ଆଡ଼କୁ ଚାଲିଯାଏ। କ୍ରମେ ଦିନ ହୋଇଗଲେ ସେହି ସୁନ୍ଦରୀ ଝିଅଟି ପୁଣି ଭାଲୁ ପାଲଟି ଯାଏ। ପୁଣି ସନ୍ଧ୍ୟା ହେଲେ ଭାଲୁଟି ସୁନ୍ଦରୀ ଝିଅ ପାଲଟି ରାଜାଙ୍କ କୋଠରୀକୁ ଆସେ। ଏମିତି ଦିନ ପରେ ଦିନ ଚାଲିଯାଏ। ଏ ସମ୍ପର୍କରେ କେହି କିଛି ଜାଣିପାରୁନଥାନ୍ତି। ରାଜା ବି ଏ ସମ୍ପର୍କରେ କିଛି ଜାଣିପାରୁନଥାନ୍ତି। ହଠାତ୍ ରାଜା ତାଙ୍କ ବଗିଚାରେ ଏକ ବିରାଟ କଳା ଭାଲୁକୁ ଦେଖିବାକୁ ପାଇଲେ। ରାଜା ଭାଲୁକୁ ଦେଖି ତାକୁ ମାରିଦେବାକୁ ଦୂତମାନଙ୍କୁ ଡାକିଲେ। ଏହି ଭାଲୁଟିକୁ ମାରିଦେଇ ଜଙ୍ଗଲରେ ଫିଙ୍ଗିଦେବାକୁ ରାଜା ଦୂତମାନଙ୍କୁ ନିର୍ଦ୍ଦେଶ ଦେଲେ। ରାଜାଙ୍କ ନିର୍ଦ୍ଦେଶ କ୍ରମେ ଦୂତମାନେ ଭାଲୁଟିକୁ ଧରି ମାରିଦେବାକୁ ଜଙ୍ଗଲ ନେଇଗଲେ। ଯେମିତି ଦୂତମାନେ ଭାଲୁଟିକୁ ମାରିଦେବାକୁ ଉଦ୍ୟମ କରିଛନ୍ତି, ଭାଲୁଟି ଦୂତମାନଙ୍କୁ ନେହୁରା ହୋଇ କହିଲା, ହେ ଭାଇମାନେ, ମୋତେ ମାର ନାହିଁ। ମୋତେ ଏ ଜଙ୍ଗଲରେ ଛାଡ଼ିଦିଅ। ମୁଁ ଆଉ ତମ ରାଜାଙ୍କ ବଗିଚାକୁ ଯିବି ନାହିଁ ଏବଂ ତମ ରାଜା ବି ଜାଣିପାରିବେ ନାହିଁ ମୁଁ ବଞ୍ଚିଛି ବୋଲି। ମୋତେ ଦୟାକରି ଛାଡ଼ିଦିଅ। ଭବିଷ୍ୟତରେ ମୁଁ ତୁମର ବହୁତ ଉପକାର କରିବି। ଭାଲୁଟିର ଅନୁରୋଧ ଶୁଣି ଦୂତମାନଙ୍କର ଦୟା ହେଲା। ସେମାନେ ଭାଲୁଟିକୁ ଜଙ୍ଗଲରେ ଛାଡ଼ିଦେଇ ଚାଲି ଆସିଲେ। ଏହାପରେ କିନ୍ତୁ ଅସଲ ଘଟଣାଟି ଘଟିବାକୁ ଆରମ୍ଭ ହେଲା। ଦିନ ଯାଇ ରାତି ହେଲା। ରାଜା ତାଙ୍କ ସୁନ୍ଦରୀ ରାଣୀକୁ ତାଙ୍କ ଶୟନ କକ୍ଷରେ ଦେଖିବାକୁ ପାଇଲେ ନାହିଁ। କ୍ରମେ ରାତି ବଢ଼ୁଥାଏ। ଏଣେ ରାଜା ତାଙ୍କର ସୁନ୍ଦରୀ ରାଣୀକୁ ପାଉନାହାନ୍ତି। ରାଜା ସଙ୍ଗେ ସଙ୍ଗେ ମନ୍ତ୍ରୀ କଟୁଆଳକୁ ନିର୍ଦ୍ଦେଶ ଦେଲେ ତୁରନ୍ତ ତାଙ୍କ ରାଣୀକୁ ଖୋଜି ଆଣିବାକୁ। 2 ଦିନ ମଧ୍ୟରେ ଖୋଜି ନ ଆଣିପାରିଲେ ମୁଣ୍ଡ କାଟ ନିର୍ଦ୍ଦେଶ। ଏହା ଶୁଣି ମନ୍ତ୍ରୀମାନଙ୍କ ମଧ୍ୟରେ ଭାଳେଣି ପଡ଼ିଗଲା। କ'ଣ କରିବେ, କୋଉଠୁ ଖୋଜି ଆଣିବେ ରାଣୀକୁ, ଏହି ଚିନ୍ତାରେ ମନ୍ତ୍ରୀମାନେ ଥାଆନ୍ତି। ହଠାତ୍ ଜଣେ ମନ୍ତ୍ରୀଙ୍କ ମୁଣ୍ଡକୁ ଏକ ବୁଦ୍ଧି ଜୁଟିଲା। ସେମାନେ ରାଣୀଙ୍କ ଗାଁରେ ଥିବା ବୁଢ଼ା ବାପା ମାଙ୍କ ନିକଟକୁ ଗଲେ। ସେମାନେ ବୁଢ଼ାବୁଢ଼ୀଙ୍କୁ ବହୁ ପଚରା ପଚରି କରିବା ପରେ ଘଟଣା ସମ୍ପର୍କରେ ଜାଣିବାକୁ ପାଇଲେ। ଦିନରେ ଭାଲୁ ଓ ରାତିରେ ଯୁବତୀ ପ୍ରସଙ୍ଗ ବୁଢ଼ାବୁଢ଼ୀଙ୍କ ଠାରୁ ମନ୍ତ୍ରୀମାନେ ସବୁ ଜାଣିପାରିଲେ। ତେବେ ବୁଢ଼ାବୁଢ଼ୀ ତାଙ୍କ ଝିଅ ମରିଯାଇଥିବା କଥା ମନ୍ତ୍ରୀମାନଙ୍କ ଠାରୁ ଶୁଣି କାନ୍ଦିବାକୁ ଲାଗିଲେ। ମନ୍ତ୍ରୀମାନେ ସେଠୁ ଆସି ଯେଉଁ ଦୂତମାନଙ୍କ ହାତରେ ଭାଲୁକୁ ମାରିବାକୁ ଜଙ୍ଗଲକୁ ପଠାଇଥିଲେ, ସେହି ଦୂତମାନଙ୍କୁ ଡକାଇଲେ। ଦୂତମାନେ ଆସି ହାଜର ହେଲେ। ମନ୍ତ୍ରୀମାନଙ୍କୁ ସବୁ କଥା ଜଣେଇଲେ। କୋଉଠି ସେଇ ଭାଲୁକୁ ମାରିଛନ୍ତି ସେମାନଙ୍କୁ ପଚାରିଲେ। ଜଣେ ଦୂତ କୁହୁ କୁହୁ ହେଇ କହିଲା, ସତ କହିବି ଆଜ୍ଞା, ଆମେ ସେ ଭାଲୁକୁ ନ ମାରି ଜଙ୍ଗଲରେ ଛାଡ଼ି ଦେଇଛୁ। ରାଜାଙ୍କୁ ଏକଥା ଜଣାଇବେ ନାହିଁ। ମଣିମା ଜାଣିଲେ ଆମର ମୁଣ୍ଡ କାଟ ହେଇଯିବ। ମନ୍ତ୍ରୀ ଦୂତମାନଙ୍କ ଠାରୁ ଏକଥା ଶୁଣି ସାମାନ୍ୟ ପ୍ରସନ୍ନ ଦିଶିଲେ। ମନ୍ତ୍ରୀ ପୁଣି ସେଇ ଦୂତମାନଙ୍କୁ ଜଙ୍ଗଲକୁ ପଠାଇଲେ। ବଣରେ ଶହ ଶହ ଭାଲୁ ଥାଆନ୍ତି। ତେଣୁ ଦୂତମାନେ ସେମାନଙ୍କ ମଧ୍ୟରୁ ତାଙ୍କ ପ୍ରିୟତମ ରାଣୀଙ୍କୁ ଚିହ୍ନି ପାରିଲେ ନାହିଁ। ମନ୍ତ୍ରୀମାନେ ବଡ଼ ବିଷଣ୍ଣ ଦିଶିଲେ। ହଠାତ୍ ଜଣେ ମନ୍ତ୍ରୀଙ୍କ ମୁଣ୍ଡକୁ ଏକ ବୁଦ୍ଧି ଜୁଟିଲା। ସେମାନେ ରାତିରେ ଜଙ୍ଗଲ ମଧ୍ୟରେ ରାଜାଙ୍କ ପ୍ରହରୀକୁ ଜଗେଇ ଦେଲେ। ଭାଲୁ ତ ରାତିରେ ନିଶ୍ଚୟ କନ୍ୟା ପାଲଟିଯିବ। ତେବେ ଏହି କନ୍ୟାକୁ ଧରିବା ପାଇଁ ରାତିରେ ଜଙ୍ଗଲ ମଧ୍ୟରେ ଶହ ଶହ ସୈନ୍ୟ ଛାଉଣି କରାଇ ଦିଆଗଲା। ସତକୁ ସତ ରାତି ହେଲା। ସୈନ୍ୟମାନେ ଲୁଚି ଲୁଚି ସବୁ ଭାଲୁମାନଙ୍କ ଗତିବିଧି ଉପରେ ଲକ୍ଷ୍ୟ କରୁଥାନ୍ତି। ତେବେ ଜଙ୍ଗଲରେ ଏକ ଗୁମ୍ଫାରେ ହଠାତ୍ ଜଣେ ସୁନ୍ଦରୀ କନ୍ୟାକୁ ସୈନ୍ୟମାନେ ଦେଖି ମନ୍ତ୍ରୀକୁ ଖବର ଦେଲେ ଏବଂ ସେ ହିଁ ତାଙ୍କର ରାଣୀ ଥିଲେ। ମନ୍ତ୍ରୀମାନେ ବିନମ୍ର ସହକାରେ ରାଣୀଙ୍କୁ ପ୍ରଣାମ ଜଣାଇ ରାଜନଗରକୁ ଫେରିଯିବାକୁ ନିବେଦନ କଲେ ଏବଂ ସାଥିରେ ନେଇ ରାଜାଙ୍କ ନିକଟକୁ ଗଲେ। ରାଜା ସବୁ ଘଟଣା ସମ୍ପର୍କରେ ଅବଗତ ହେଲେ ଓ ଦିନରେ ଭାଲୁ ରହିବା ପାଇଁ ଉଦ୍ୟାନରେ ଏକ ସୁନ୍ଦର ପ୍ରାସାଦ ତୋଳାଇଲେ। ଭାଲୁ ପାଇଁ ଉଦ୍ୟାନରେ ସୁସ୍ୱାଦ ଭୋଜନର ବ୍ୟବସ୍ଥା କଲେ। ସେଇ ଦିନଠୁ ଭାଲୁଟି ଦିନରେ ଭାଲୁ ହୋଇ ରାଜାଙ୍କ ଉଦ୍ୟାନରେ ରହେ ଏବଂ ରାତି ହେଲେ ରାଜାଙ୍କ କୋଠରୀରେ ରାଣୀ ହେଇ ରହେ।
ତ ସାଙ୍ଗମାନେ, ଏ ଥିଲା ଆଜିର କାହାଣୀ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ପୁଣି ଆସିବି ଆଉ ଗୋଟେ କାହାଣୀ ନେଇ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।